ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ସକାଳୁ ଦେଖିପାରୁଥିବେ 8:30 ହେଇଛି। ଆଉ ସକାଳୁ ଚା କରିକି ହଜବେଣ୍ଡକୁ ଦେଇ ସାରିଲିଣି। ଏଇଟା ସଟରଡେର ଭିଡ଼ିଓ, ସଟରଡେ ନୁହେଁ, ସଣ୍ଡେ। ସଟରଡେର ଭିଡ଼ିଓ ମୁଁ କରିନଥିଲି। ଆଉ ଏଇଟା ନା ମୋ ମୁଣ୍ଡରେ ତେଲ ଲଗେଇଲା ପରେ ପତ୍ରକୁ, ମନ୍ଦାର ପତ୍ର ଫୁଲକୁ ପେଷ୍ଟ ବନେଇଛି, ଲଗେଇବି। ତ ଯେବେ ବି ମୁଁ ମୁଣ୍ଡ ଧୋଉଛି ନା, ସପ୍ତାହରେ ଥରେ ଏମିତି ଲଗେଇ ଦେଉଛି, କାହିଁକିନା ଚୁଟି ଗୁଡ଼ାକ ଉପୁଡ଼ିବନି ବୋଲି। ଆଉ ସୋରିଷ ତେଲ ଟିକେ ନଡ଼ିଆ ତେଲରେ ଆଡ଼୍ କରୁଛି। ମୋତେ ଟିକେ ଥଣ୍ଡା ହେଇଯାଏ, କିଛି ଗୋଟେ ବି ପେଷ୍ଟ ବନେଇକି ଲଗେଇବି ଯେ ତାକୁ ନା ମୁଣ୍ଡରେ ବହୁତ ଥଣ୍ଡା ହେଇଯାଏ ମୋତେ। ତ ମୁଁ ଆଗେ ସୋରିଷ ତେଲ ଆଉ ନଡ଼ିଆ ତେଲକୁ ଟିକେ ଉଷୁମ କରିକି ମୁଣ୍ଡରେ ଭଲସେ ପୁରା ବଢ଼ିଆ ସେ ମାଲିସ କରିବି, ବହୁତ ମାନେ 5-10 ମିନିଟ୍ ଭଳିଆ। ତାପରେ ପତ୍ରକୁ ଲଗେଇକି ଯାହା କାମ ସାରିବି, କାମ ସରିବା ଯେ ଲାଗିଥିବ, ତାପରେ ମୁଣ୍ଡ ଧୋଇବି। ତ ଆଜି ଏଇଟା ହିଁ ମୁଁ ମୁଣ୍ଡରେ ଲଗେଇବି, ଆଜିଠୁ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ସକାଳରେ ତ ବହୁତ ଗୁଡ଼ାଏ କାମ ଥାଏ, ଫୋନ୍ ଭିଡ଼ିଓ ରଖିକି କଲାବେଳକୁ ମୋ ପୁଅ ଆସିକି ପକେଇଦିଏ ବୋଲି ମୁଁ ରଖିପାରେନି, ଯେ ଟିକେ ଧରିଦେବ ମୁଁ କରେ ସେମିତି। ଆଉ ତାପରେ ଗାଧୋଇ ଆସିକି ଡାଇରେକ୍ଟ ମୁଣ୍ଡ ବାନ୍ଧିଥିଲି, କିନ୍ତୁ ଭାବିଲି ଯିବିନି କିଚେନ୍କୁ, ପୁଣି ସଡ଼ନ୍ ଭାବିଲି ଯାଇକିନା ମାଛ ନେଇକି ହଜବେଣ୍ଡ ପଳେଇଲେ, ତ ଗ୍ୟାରେଜରୁ ଦେଲେ ମୋତେ, ମୁଁ ଏଇଠିକୁ ନେଇକି ଆସିଲି। ଚୁଟି ଏମିତି ଖୋଲା ଥିଲା, ରୋଷେଇ ଘରକୁ ମୁଁ ଖୋଲିକି ଚୁଟି ଆସେନି ନହେଲେ। ତ ମୋର ଟିକେ ଜଲ୍ଦି ଶୁଖିଗଲେ କ'ଣ ହୁଏ ନା, ମୋର ଟିକେ ଇସ୍ନୋଫିଲିଆ ମୋ ଦେହରେ ଅଛି ନା, ତ ଥଣ୍ଡା ହେଇଯାଏ ମୋର, ଟିକେ ଶ୍ୱାସ ଭଳିଆ ହେଇଯାଏ ମୋର, ପୁରା ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ଜଲ୍ଦି ଶୁଖିଯିବ କେମିତି ଖରାରେ ଆସିଲି ଛାତରୁ, ଆଉ ଏଠି ଆସୁଥିଲି ଆଉ ନେଇକି ପଳେଇ ଆସିଲି ବୋଲି ଆଉ ମୁଁ ଇଏ କରିପାରିଲିନି। ତ ଯେଉଁ ଚା ଥିଲା ଟିକେ, ସେଇ ଚାକୁ ଟିକେ ଆଉ ଟିକେ ଚିନି ପକେଇକି ଗରମ କରୁଛି। ମୁଁ ଯେଉଁଦିନ ମୁଣ୍ଡ ଧୁଏ ଚା ଟିକେ ନିଶ୍ଚୟ ଅଦା ପକେଇକି ପିଇଦିଏ। ଆଉ ଡକ୍ଟର ବି ମୋତେ କୁହନ୍ତି, ଯେବେ ବି ମୋତେ କାନରେ ମୁଣ୍ଡ ଧୋଇବ ନା, କାନ ଡ୍ରପ୍ ପକାଇବା ପାଇଁ ଦେଇଛନ୍ତି, ମୁଁ ପକାଏ, ବହୁତ ଥଣ୍ଡା ହୋଇଯାଏ ମୋତେ ସେଇଥିପାଇଁ। ତ ସେଇଥିପାଇଁ ଆଉ ଦେଖନ୍ତୁ, ଆଜି ହେଉଛି ସଣ୍ଡେ, ଆଉ ଏବେ ଚା ତ ଟିକେ ପିଇବି, କ୍ଷୀର ହେଇସାରିଲାଣି, ଭାତ ବି ଗାଳିବି, ଗାଳି ସାରିଲିଣି କିଛି, ଆଉ କିଛି ବସେଇଛି, କାହିଁକିନା କାଲି ପଖାଳ ପାଇଁ ଆଉ ପୁଣି ଆଜି ଦିନରେ ଖାଇବା ପାଇଁ। ତ ସେମିତି ତ ଏଠି ଚାକୁ ଦେଖୁଛି ଭଲସେ ହେଲା କି ନାହିଁ ବୋଲି। ଆଉ ବହୁତ ବଢ଼ିଆ ଲାଗିଲା ଆଜି, କାହିଁକିନା ହଜବେଣ୍ଡ ଆସିଲେ ସଟରଡେରେ, ଆଉ ସଣ୍ଡେ ଦିନଟା ଟିକେ ଭଲ ଲାଗେ, ପିଲାମାନେ କେତେ ଖୁସିରେ ବୁଲନ୍ତି ସବୁଆଡ଼େ ଟିକେ। ଆଉ ଏଇଟା ଆମେ ତ ସଣ୍ଡେରେ ମୁଁ ଖାଏନି, ଆମ ଘରେ କେହି ଖାଉନା, ଖାଲି ତାଙ୍କ ପାଇଁ ଏତି ଚାରିଟା ପିସ୍ ମାଛ ଆଣିଛନ୍ତି। ତ ୟାକୁ ମୁଁ ଫ୍ରାଏ କରିଦେବି, ଆଉ ଠିକ୍ ଗୋଟେ ବେଳକୁ ମସଲା ମାନେ ଭଲସେ କଷିକି ଏମିତି ଟିକେ ମସଲା ମାଛ ମସଲା କରିଦେବି, ବେଶୀ କିଛି ଝୋଳ ବି ରଖିବିନି, ଅଳ୍ପ ଟିକେ ସିଏ ହିଁ ଖାଇବେ ଖାଲି। ତ ତାପରେ ନା ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇଥିଲି ଆଜି, ତ ମୁଣ୍ଡ ଶୁଖିଲା ପରେ ଆସିକି ଏଠି ଚେଞ୍ଜ ଲଗେଇ ଦେଉଛି ବେଡ଼ସିଟ୍, ମାନେ ଧୋଇଥିଲି ଆଜି, ସବୁ ଉପରେ ପଡ଼ିଛି। ତ ମୋ ପୁଅକୁ କହିଲି ବାବା ଟିକେ ଭିଡ଼ିଓ ସୁଟ୍ କରିଦେ। ଆଉ ଆଜି ମୋ ଭଉଣୀ ବି ଆସିବ 2ଟା ବେଳକୁ, ତାର ଟ୍ରେନରେ 2ଟା ବାଜିବ ଘରକୁ ଆସିଲା ବେଳକୁ। ତ କାହିଁକିନା ବଡ଼ ପୁଅର ଦେହ ଭଲ ନଥିଲା ନା, ତ ସାନ ପୁଅକୁ ଟିକେ ହଇରାଣ କରୁଥିଲା ମୋତେ, ତାକୁ ଟିକେ ଟାଇମ୍ ଦେବାକୁ ନଥିଲା। ତ 2 ଦିନ ଛୁଟି ବି ଅଛି, ମୁଁ ଯାଉଛି କହିଲା ଆଉ ଆସୁଛି, ତ ଆଜି ଆସିବ। ତ ଆଜି ସବୁ ବି ବେଡ଼ସିଟ୍ ଫେଡ଼ସିଟ୍ ସବୁ ମେସିନ୍ରେ ଧୋଇକିନା ସବୁ ଘରର ଚେଞ୍ଜ କରିଥିଲି, ତ ଏଠି ମୁଁ ଲଗେଇ ଦେଉଛି। ମୋ ପୁଅ କହିଲା ମାମା ମୁଁ ଭିଡ଼ିଓ ସୁଟ୍ କରିଦେବି। ଏଇଟା ମୋ ନୂଆ ଫୋନ୍ରେ ମୁଁ ଭିଡ଼ିଓ କରୁଛି, ବ୍ୟାକ୍ କ୍ୟାମେରା ମୋର ପୁରା ବଢ଼ିଆ ଲାଗୁଛି, କ୍ଲାରିଟି ଦେଖିପାରୁଥିବେ। ମୋର ଫାଷ୍ଟ ଯେଉଁ ଫୋନ୍ ଥିଲା ସାମସଙ୍ଗ, ମାନେ ସାମସଙ୍ଗ A30ର ଥିଲା, ସେଟା ସବୁ ମାନେ ସବୁ ଭଲ ଅଛି, ବାସ୍ ଖାଲି କ୍ୟାମେରାଟା ଟିକେ ପ୍ରୋବ୍ଲେମ୍, ନହେଲେ ସବୁ ଭଲ ଅଛି। ଆଉ ଏଇଟା ଭିଭୋର ଏବେ ଯେଉଁ ଆସିଛି କେତେ 120 ନା କ'ଣ ଏମିତି ଗୋଟେ, ମୁଁ ବି ଭୁଲି ଯାଉଛି। ତ ଏଇଟା ହଜବେଣ୍ଡ ଗିଫ୍ଟ ଦେଲେ ମୋତେ କିଣିକିନା, ଆକ୍ଚୁଆଲି କିଣିବାର ଥିଲା ମୋତେ, କିନ୍ତୁ କିଣିକି ଦେଲେ। ତ ସେମିତି ମୋତେ ସରପ୍ରାଇଜ୍ ଗିଫ୍ଟ ଦେଲେ, ମୋତେ କହିନାହାନ୍ତି ବି ମୁଁ ଫୋନ୍ ଆଣିଯିବି ବୋଲି। ଆଉ ଏଇଟା ମା ଦେଇଥିଲେ ପଇସା ପିଲାମାନଙ୍କ ପାଇଁ ନେଇଦେବା ପାଇଁ, ତ ସେଇଟା 12ଟା 1 ବେଳଟା ଏଇଟା ମିଠା ଫିଠା ସବୁ ଆଣିକି କିଣିକି ଦେଇଦେଲେ। ଆଉ ତାପରେ ଏଇଟା ଇଭିନିଂ ଟାଇମ୍ରେ ମାନେ ସନ୍ଧ୍ୟା ବେଳକୁ ଗୁପଚୁପ୍ ପାଇଁ କହିଥିଲି, ମୁଁ ଯାଇପାରିଲିନି, ବଡ଼ ପୁଅ ଦେହ ଖରାପ ବୋଲି ଯାଇପାରିଲିନି ଘରୁ ବୋଲି ଗୁପଚୁପ୍ ଆଣି ଦେଇଥିଲେ ଏଇଟା। ତ ମୁଁ ଭାବିଲି ଅଳ୍ପ ଆଣିଛନ୍ତି, ଦେଖିଲା ବେଳେ 2ଟା ପ୍ଲେଟ୍ ଫୁଲ୍ ପୁରା ଗୁପଚୁପ୍। ତ ୟାକୁ ଏବେ ରେଡ଼ି କରିବି, ସମସ୍ତେ ମିଶିକିନା ଖାଇବୁ। ଏତିକ କିଏ ଆଣେ ଗୁପଚୁପ୍ କହିଲେ, ମୁଁ ଭାବିଲି ମୋତେ ଟିକେ ଭଲ ଲାଗେ କ'ଣ ନା ପ୍ଲେଟ୍ ବାଲା ଗୁପଚୁପ୍, ଯେଉଁଟାକିରେ ସବୁ ମିଠା ଟାଇପ୍ର ଖଟା ସବୁ ପଡ଼ିକି ଥାଏ। ତ ମୁଁ ଯାଇଥିଲେ ମୁଁ ସେଇଟା ଖାଇଥାନ୍ତି। ସେ ଭାବିଲେ ମୁଁ 2ଟା ପ୍ଲେଟ୍ ଯେମିତି ହେଲେ ଖାଇଯିବେ ବି ଗୁପଚୁପ୍ ଖାଇବା ପାଇଁ ଯାଏ। ତ ସେ ଭାବିଲେ ଚାଲ ଏତିକ ନେଇକି ଚାଲେ କହିକି ପୁରା ବହୁତ ଗୁଡ଼ିଏ ଆଣିଛନ୍ତି। ଏଇଟା ଗୋଟେ ପ୍ଲେଟ୍ରେ ମୁଁ କାଢ଼ିଛି, ଆଉ ଗୋଟେ ପ୍ଲେଟ୍ ପୁରା ଫୁଲ୍ ହେଇଗଲା ଏତେ ଗୁପଚୁପ୍ ଯେ ପଲିଥିନ୍ରେ ରହିଛି ଦେଖିପାରୁଥିବେ। ତାପରେ ମୋମୋସ୍ ବି ନେଇକି ଆସିଛନ୍ତି, କାହିଁକିନା ଭେଜ୍ ମୋମୋସ୍ ଆଜି ସଣ୍ଡେ ଯେହେତୁ, ଏମିତିରେ ତ ଭେଜ୍ କିଛି ନଥାଏ ମାର୍କେଟରେ, କାହିଁକିନା ନନଭେଜ୍ ଭେଜ୍ ଦୁଇଟା ଗୋଟେ ଥିରେ ମୋମୋସ୍କୁ ମାନେ ଇଏ କରନ୍ତି, ଷ୍ଟିମ୍ କରନ୍ତି, ସେଇଟା ଖାଇବା କଥା ନୁହଁ। କିନ୍ତୁ ପୁଅ ଆସିକି ମାନେ ପନିର ଆଉ ଭେଜ୍ର ଆଣିଥିଲେ, ତ ସେଇଟାକୁ ଖାଇବା ପାଇଁ କହିଲେ ଏଇଟା ଭେଜ୍ ଖାଲି ହେଉଛି, ଆଉ ଏମିତି ଚିକେନ୍ ଫିକେନ୍ ସେଠି କିଛି ହେଉନି। ସେ ବାଧ୍ୟ ହେଇକିନା ମୁଁ 2ଟା ଖାଇଲି। ଆଉ ଗୁପଚୁପ୍ କେତେ ସୁନ୍ଦର ଟେଷ୍ଟି ବନିଥିଲା, ଏଠି ସମସ୍ତେ ମିଶିକି ଖାଉଛୁ ଦେଖିପାରୁଥିବେ। ଆଉ ବହୁତ ଭଲ ଲାଗିଲା, ପୁରା ସାଙ୍ଗ ହେଇ ଆଜି ବହୁତ ଦିନ ପରେ ଗୁପଚୁପ୍ ଖାଉଛୁ ଆମେ, ଗୁପଚୁପ ପାଟି ବନେଇକି ଆଜି। ତ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଦେଖିପାରୁଥିବେ, ମୋର ସାନ ପୁଅ, ତାକୁ ଥମ୍ସଅପ୍ ବହୁତ ପସନ୍ଦ, ମାନେ କୋଲ୍ଡ ଡ୍ରିଙ୍କସ୍ ଯାହା ବି ହେଇଥାଉ ବହୁତ ଭଲ ଲାଗେ। କିନ୍ତୁ ମୋର ବଡ଼ ପୁଅକୁ ଦିଆହେଉନି, ସିଏ ପୁରା ପିଇବା ପାଇଁ ଜିଦ୍ଦି କଲା ବୋଲି ସେ ଯାଇଥିଲା ତା ବାବା ସହିତ ଗୁପଚୁପ ଆଣି। ତ ସନ୍ଧ୍ୟାବେଳେ ଯାଇଥିଲେ, ଘରର ବି କିଛି କିଛି ସାମାନ ଆଣିଦେଇଥିଲେ ଗୋଟେ ୱିକ୍ ପାଇଁ, ଯାହା ଟିକେ ସର୍ଟ ଥିବ ବୋଲି। ତ ସେଇଠୁ ଏତିକି ଆଣିଲା ବେଳେ ସିଏ ବି ଫ୍ରୁଟି ନେବି ଆଉ ଲସି ନେବି କହିଲା। ତ ସେଇଠୁ ସେ ନେଇକି ଆସିଛି, ଟିକେ ଟିକେ ପିଇବ, ତାପରେ ରଖିଦେବେ। ସେମିତି ପିଲାମାନଙ୍କୁ ଦେହ ଖରାପ ଥିଲେ ନା କୁଆଡ଼େ ବି ଯାଇ ହୁଏନି। ଆଉ ମୁହଁ ଟିକେ ଫୁଲା କମିଛି ଦେଖିପାରୁଥିବେ। ମେଡ଼ିସିନ ପାରାସିଟାମଲ୍, ତାପରେ ଯାହା ବି ବଥା ମେଡ଼ିସିନ, ସେକା, ଗରମ ପାଣିରେ ସେକା ହେଉଛି, ପୁରା ବହୁତ କିଛି ମାନେ ଟ୍ରିଟମେଣ୍ଟ ଚାଲିଛି ତା'ର। ଟିକେ କିଛି ହେଲେ ତ କେହି ବି ମାନେ ଆମ ଘରେ ଇଏ ରହିପାରନ୍ତିନି, କେମିତି ଜଲ୍ଦି ଭଲ ହେଇଯିବ, ଏଇ ମେଡ଼ିସିନ ସେଇ ମେଡ଼ିସିନ ଏମିତି କରି ବ୍ୟସ୍ତ କରିଦିଅନ୍ତି ହଜବେଣ୍ଡ। ତ ତା ଦେହ ଭଲ ହେଇଗଲାଣି, ବାକି ସ୍କୁଲ ଏବେ ଛାଡ଼ିବିନି 2-4 ଦିନ। ଆଉ ଏଠି କ୍ୟାମେରାଟା କ'ଣ ସେଟ୍ ହେଇନଥିଲା ଯେ ସେଟ୍ କରିବା ପାଇଁ ଆଗକୁ ପଳେଇ ଆସିଥିଲେ। ଆଉ ସଣ୍ଡେ ଦିନ ଆଜି ବହୁତ ଭଲ ଲାଗିଲା, କାହିଁକିନା ସପ୍ତାହଟା ସାରା ରୁହନ୍ତି ନା ପିଲାମାନେ, ବହୁତ ମିସ୍ କରନ୍ତି। ପିଲାମାନେ କ'ଣ, ମୋତେ ବି ଭଲ ଲାଗେନି, ଘର ଖାଲି ଖାଲି ଲାଗୁଥାଏ। ମାନେ କିଏ ଜଣେ ଘରର ମେମ୍ବର କମିଗଲେ ଦେଖିବେ ଘରଟା ଭଲ ଲାଗେନା। ସେ ତ ଘରର ହେଡ଼୍ ଯେହେତୁ, ମାନେ ପୁରା ବହୁତ ଖରାପ ଲାଗେ ଘର। ତ ଆସିଲା ପରେ ସବୁଆଡ଼ୁ ଭଲ ଲାଗେ ଘର, ଯାହାହେଲେ ବି ଘରେ କିଏ ଆଉଛି ଯାଉଛି କି କ'ଣ ଗୋଟେ, ମାନେ ବହୁତ ଭଲ ଲାଗେ। ଭାବୁଛୁ ବହୁତ ଜଲ୍ଦି ତାଙ୍କର ଭୁବନେଶ୍ୱର କ'ଣ ପଳେଇ ଆସିଲେ ଭଲ ହେବ ସେମିତି, ଦେଖାଯାଉ କ'ଣ ହେବ ଯେ। ଆଉ ଏଠି ତ ଆମେ ମୋମୋସ୍ ବି ଖାଇବୁ। ମୋମୋସ୍ର ଚଟଣି ଏତେ ଟେଷ୍ଟି ଥିଲା। ମୁଁ ତ ଗୁପଚୁପ ପାଣି, ମାନେ ପାଣି ଆମେ ଯେଉଁଠି ଭଲ ଥାଏ ସେ ଜାଗାକୁ ଆମେ ଯାଉ ଆଣି, ନହେଲେ ଗୁପଚୁପ ଠେଲା ଯେଉଁଠି ସେଇଠି ଖାଉନା। ତ ଯେଉଁଠି ଫେମସ୍ ଗୁପଚୁପ ନଖରାରେ ଆମର, ସେଇଠୁ ଯାଇକି ନେଇକି ଆସିଛନ୍ତି। କହିଲେ ପାଣି ଯେଉଁଠି ଟେଷ୍ଟି ସେଇଠୁ ଆଣିଛି, ଦେଖ ପାଣି ଆଗେ ଟେଷ୍ଟ କରି ଆଣିଛି। ତ ଏଠି ବହୁତ ପୁରା ତେନ୍ତୁଳି ଯେଉଁ ରିଏଲ୍ ପୁରା ତେନ୍ତୁଳିରେ ଖାଲି ପାଣି ହେଇଛି, ପୋଦିନା ପତ୍ର ଧନିଆ ପତ୍ର ପଡ଼ିକିନା ବହୁତ ଭଲ ଲାଗୁଥିଲା। ନହେଲେ ଗୁପଚୁପ ତ ଏମିତିରେ ସେମ୍ ଗୁପଚୁପ ଆଉ ମସଲା ଯେଉଁ ଆଳୁ ମସଲା ସେମ୍, କିନ୍ତୁ ପାଣିରେ ଟେଷ୍ଟ ନଥିଲେ ଗୁପଚୁପ ବିଲକୁଲ ଜମାରୁ ଭଲ ଲାଗେନି ଖାଇବା ପାଇଁ। ତ ସେଇଟା ହିଁ କଥା, ତ ପାଣି ଯେଉଁଠି ଭଲ ଲାଗୁଥିବ ସେଇଟା ହିଁ ଆମେ ଖାଉ। ତ ଏଠି ଦେଖିପାରୁଥିବେ ଗୁପଚୁପ ସରିବାର ନାହିଁ, ଆମର ଖାଇବାର ବହୁତ ଅଛି ଗୁପଚୁପ। କହୁଛନ୍ତି ଭିଡ଼ିଓ ଭଲ ଆସୁଛି ନା କ୍ଲାରିଟି କ୍ୟାମେରା କହୁଛନ୍ତି। ହଁ, କିଛି ଇଫେକ୍ଟ ବି ଦେବାକୁ ଏଥିରେ ପଡ଼ୁନି, ପୁରା ରିଆଲିଟି ଭଳିଆ, ଯାହାର ଯେତିକ ମାନେ କଲର୍ ନା ସେତିକ ସେ ଇଫେକ୍ଟ ଦେଇକିନା କରିଦେଉଛି, ଭଲସେ କରିଦେଉଛି ପୁରା କ୍ୟାମେରା। ଆଉ ମୋତେ ଏତେ ଖାସ୍ ଲାଗୁନି, କାହିଁକିନା ମୋର ସବୁବେଳେ ସାମସଙ୍ଗ ଧରିବାର ପତଲା ଫୋନ୍ଟା ନା ହାତରେ ମୋର ସେଟ୍ ହେଇକି ଅଛି। ଏ ଫୋନ୍ଟା ଟିକେ ମୋତେ ଅଲଗା ଲାଗୁଛି। ମୋର ନୂଆ ଫୋନ୍ରେ ଆଜି ଭିଡ଼ିଓ ବନେଇଛି, କେମିତି ଲାଗୁଛି କ୍ଲାରିଟି କହିବେ ଆପଣମାନେ କମେଣ୍ଟ କରିକି। ମୋତେ ତ ଲାଗୁଛି ଟିକେ ହ୍ୱାଇଟ୍ ବେଶୀ ହେଇଗଲା ଭଳିଆ ଲାଗୁଛି, କିନ୍ତୁ ନାଇଁ ଠିକ୍ ଅଛି କହୁଛନ୍ତି। ଏହାର ଏମିତି ଇଫେକ୍ଟ ଆସେ, ଦିନରେ ବି ଏମିତି ଆସେ, ରାତିରେ ବି ଭଲ ଆସେ କହୁଛନ୍ତି। ମୋତେ ଦେଖାଯାଉ କ'ଣ ହେଉଛି, କେତେ ଦିନ ଯିବ ଯେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ।